ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କଏଦୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟର 27ଟି ଜେଲରେ ଥିବା 400 କଏଦୀଙ୍କ ସଜା ହେବ କୋହଳ। ଅପରାଧ କରିଥିଲେ ସୁଦ୍ଧା ଜେଲରେ ଉତ୍ତମ ଆଚରଣ ପ୍ରଦର୍ଶନ କରିବାରୁ ସଜା କୋହଳ କରିଛନ୍ତି ରାଜ୍ୟ ସରକାର। ଏନେଇ 400 କଏଦୀଙ୍କ ସଜା କୋହଳ ହେବ ବୋଲି ଜେଲ ଡିଜି ଅରୁଣ ରାୟ ସୂଚନା ଦେଇଛନ୍ତି। କଟକ ସହରରେ ମଶାଙ୍କ ଉପଦ୍ରବ କମାଇବା ପାଇଁ ସିଏମସିର ପଦକ୍ଷେପ। ସିଏମସି ପକ୍ଷରୁ ଡ୍ରୋନରେ କରାଯିବ ସ୍ପ୍ରେ। ମଶାଙ୍କ ବଂଶବୃଦ୍ଧି ରୋକିବା ପାଇଁ କରାଯିବ ଡ୍ରୋନ୍ ସ୍ପ୍ରେ। ଯେଉଁଠି ସିଏମସି କର୍ମଚାରୀ ସ୍ପ୍ରେ କରିପାରିବେନି, ସେଠି ଡ୍ରୋନ୍ ସ୍ପ୍ରେ କରାଯିବ। ସିଏମସି ଅଧିକାରୀ ସତ୍ୟବ୍ରତ ମହାପାତ୍ରଙ୍କ ସୂଚନା ଦେଇଛନ୍ତି। ଟିକସଦାତାଙ୍କ ଟଙ୍କା କେମିତି ନଷ୍ଟ କରାଯାଉଛି, ତାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଜରୁରୀ ସେବାରେ ନିୟୋଜନ ହେବାକୁ ଆସିଥିବା 400ଟି ମହିନ୍ଦ୍ରା ବୋଲେରୋ ଏସ୍ୟୁଭି ଏବେ ଖତ ଖାଉଛି। ସେଗୁଡ଼ିକ ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ ଥିବା ସୁରକ୍ଷାକର୍ମୀ ତୃତୀୟ ବାଟାଲିୟନ ପଡ଼ିଆରେ ଅଚଳ ହୋଇ ବର୍ଷେରୁ ଅଧିକ ଦିନ ହେବ ପଡ଼ି ରହିଛି। ଆସନ୍ତା 20 ତାରିଖରେ ରାଜ୍ୟସଭା ଉପନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟସଭା ଉପନିର୍ବାଚନ ପାଇଁ ସୁଜିତ କୁମାର ଏକମାତ୍ର ପ୍ରାର୍ଥୀ ରହିଥିବା ବେଳେ ଅନ୍ୟ କୌଣସି ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯାଇ ନାହିଁ। ଏନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁଜିତଙ୍କ ବିରୋଧରେ କୌଣସି ଦଳ ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ପ୍ରାର୍ଥୀପତ୍ରରେ କୌଣସି ତ୍ରୁଟି ନଥିଲେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ସମ୍ଭାବନା ରହିଛି। ସୈନିକ ସ୍କୁଲ ଓ ଓଏମସି ଆନୁକୂଲ୍ୟରେ ଅଷ୍ଟମ ମିନି ମାରାଥନ ଆସନ୍ତା 15 ତାରିଖ ସକାଳ 6ଟାରେ ଆୟୋଜିତ ହେବ। ଏଥିରେ ସ୍କୁଲର 600 କ୍ୟାଡେଟ୍, 200 ପୁରାତନ ଛାତ୍ର, 400ରୁ ଉର୍ଦ୍ଧ୍ୱର ସହୋଦୟ ସ୍କୁଲ ଏବଂ ସରକାରୀ ବିଦ୍ୟାଳୟମାନଙ୍କର ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ପାରାଦୀପ ଗଭୀର ସମୁଦ୍ରରୁ ଧରାପଡ଼ିଲେ 78 ବାଂଲାଦେଶୀ। ଭାରତୀୟ ସୀମା ଭିତରକୁ ପଶି ଆସିଥିଲେ। ଦୁଇଟି ବଡ଼ ମାଛଧରା ବୋଟ ସହ 78 ଜଣଙ୍କୁ ଧରିଲେ କୋଷ୍ଟଗାର୍ଡ। ଅଟକ ସମସ୍ତ ବାଂଲାଦେଶୀକୁ ପାରାଦୀପ ଅଣାଯାଉଥିବା ଜଣାପଡ଼ିଛି। ପରେ ସେମାନଙ୍କର ଦୁଇଟି ବୋଟ ସହିତ 78 ଜଣ ମତ୍ସ୍ୟଜୀବୀଙ୍କୁ ମେରାଇନ୍ ପୋଲିସକୁ ହସ୍ତାନ୍ତର କରିବା ନେଇ ସୂଚନା ମିଳିଛି। ଯାତ୍ରୀଙ୍କ ପାଇଁ ଖୁସି ଖବର। ଟ୍ୱିନ୍ ସମେତ ପୁରୀ ଏବଂ ଖୋର୍ଦ୍ଧାକୁ ଗଡ଼ିବ ଡବଲ ଡେକର ମୋ ବସ୍। ଏଥିପାଇଁ କ୍ରୁଟୁ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଘରୋଇ ସଂସ୍ଥାଗୁଡ଼ିକଠାରୁ କ୍ରୁଟୋ ଟେଣ୍ଡର ଆହ୍ୱାନ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାର ଡବଲ ଡେକର ବସ୍ ଚଳାଚଳ କରିବା ନେଇ ସୂଚନା ମିଳିଛି। ପଣ୍ୟ କାରବାରରେ ରେକର୍ଡ କଲା ପାରାଦୀପ ବନ୍ଦର। ଲଗାତାର 8 ବର୍ଷ ଧରି 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ଅତିକ୍ରମ କଲା ପାରାଦୀପ ବନ୍ଦର। ତେବେ ଗତ ବର୍ଷ ତୁଳନାରେ 4 ମିଲିୟନ ମେଟ୍ରିକ୍ ଟନ୍ ଅଧିକ ପଣ୍ୟ କାରବାର କରିବା ସହିତ 9 ଦିନ ପୂର୍ବରୁ 100 ଏମ୍ଏମ୍ଟି ଅତିକ୍ରମ କରିଛି ବନ୍ଦର। ଚଳିତ ଆର୍ଥିକ ବର୍ଷରେ 150 ମିଲିୟନ ମେଟ୍ରିକ୍ ଟନ୍ ଅତିକ୍ରମ କରିବା ଲକ୍ଷ୍ୟ ରହିଥିବା ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଆଗକୁ ଆସୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ତେବେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଦିଲ୍ଲୀରେ ଅଟୋ ଡ୍ରାଇଭରମାନଙ୍କୁ ମିଳିବ 10 ଲକ୍ଷ ବୀମା ସୁବିଧା। ଏଥିସହିତ ସେମାନଙ୍କର ଝିଅ ବାହାଘର ପାଇଁ 1 ଲକ୍ଷ ଟଙ୍କା ସହାୟତା ମଧ୍ୟ ମିଳିବ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କରିଥିବା ଏହି ବଡ଼ ଘୋଷଣାକୁ ନେଇ ଦିଲ୍ଲୀରେ ଏବେ ରାଜନୀତି ହଲଚଲ ହେବାରେ ଲାଗିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷା ନେଇ ଗୃହରେ ଉତ୍ତର ରଖିଲେ ମୋହନ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ୱାଇ+ ସୁରକ୍ଷା ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜେଡ୍+ ସୁରକ୍ଷା ମିଳୁଛି। ଏନେଇ ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ମାସ ଅର୍ଥାତ୍ ଜାନୁଆରୀରେ ଆରମ୍ଭ ହେବ ପକ୍ଷୀ ଗଣନା। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ନଭେମ୍ବର ସୁଦ୍ଧା ଓଡ଼ିଶାକୁ ପ୍ରାୟ 4,94,366 ଜଣ ବିଦେଶଗତ ପକ୍ଷୀ ଆସିଛନ୍ତି। କେବଳ ନଳବଣକୁ 2,17,170 ଗୋଟି ବିଦେଶୀ ପକ୍ଷୀ ଆସିଛନ୍ତି। ରାଜଧାନୀରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଆବଶ୍ୟକତା ଦୃଷ୍ଟିରୁ ଗାଡ଼ି ଚଳାଚଳ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଉପଯୋଗୀ ଓ ସହଜ କରିବା ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଆରୋପ କରିଛନ୍ତି। ଶୀତ ଋତୁରେ ଉତ୍ତର ଭାରତର ସମସ୍ତ ରାଜ୍ୟର ବିଦ୍ୟାଳୟରେ ଏକ ଲମ୍ବା ଛୁଟି ଘୋଷଣା କରାଯାଇଛି। ସେପଟେ ଛତିଶଗଡ଼ର ବିଦ୍ୟାଳୟ ଶିକ୍ଷା ବିଭାଗ ଶୀତଦିନିଆ ଛୁଟି ଘୋଷଣା କରିଛନ୍ତି, ଯାହା ଅନୁଯାୟୀ 23ରୁ 28 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟର ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ସାଧାରଣ ନିର୍ବାଚନକୁ ଆସି 6 ମାସ ହେଲାଣି, ହେଲେ ଏଯାଏଁ ସରକାରୀ କ୍ୱାର୍ଟର ଛାଡ଼ିନାହାନ୍ତି ପୂର୍ବତନ ବିଧାୟକ। ରାଜ୍ୟରେ ପ୍ରାୟ 14 ଜଣ ପୂର୍ବତନ ବିଧାୟକ ଏବେ ବି ସରକାରୀ କ୍ୱାର୍ଟରରେ ରହୁଛନ୍ତି, ଯାହାକୁ ନେଇ ବିଧାନସଭାରେ ଉଠିଛି ପ୍ରଶ୍ନ। ବାଲେଶ୍ୱର ବିଜେପି ବିଧାୟକ ମାନସ କୁମାର ଦତ୍ତ ଏନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ମାଗିଛନ୍ତି। ଆଳୁ ପାଇଁ ପଶ୍ଚିମବଙ୍ଗରେ ଶୁଭୁଛି ଓଡ଼ିଶା ସପକ୍ଷରେ ନାରା। ଓଡ଼ିଶା ଓ ଅନ୍ୟ ରାଜ୍ୟକୁ ଆଳୁ ଦେବାକୁ ଅଡ଼ି ବସିଛନ୍ତି ବଙ୍ଗ ବ୍ୟବସାୟୀ, କିନ୍ତୁ ଏବେ ବି ଜିଦ୍ରେ ଅଟଳ ମମତା ସରକାର। ତେଣୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର କର୍ମଚାରୀ। ସ୍କୁଲରେ ବୋମା। ଜାତୀୟ ରାଜଧାନୀ ଦିଲ୍ଲୀର ସ୍କୁଲକୁ ବୋମା ଧମକ ମିଳିଛି। ଦିଲ୍ଲୀର ଦୁଇଟି ପ୍ରମୁଖ ଡିପିଏସ୍ ଓ ଜିଟି ସମେତ 40 ସ୍କୁଲକୁ ବୋମା ଧମକ ମିଳିଛି। ସ୍କୁଲରେ ବୋମା ଥିବା ନେଇ ଇମେଲ୍ ଆସିଥିବା ଜଣାପଡ଼ିଛି।
ଧମକପୂର୍ଣ୍ଣ ମେଲ୍ ଆସିବା ପରେ ପିଲାମାନେ ଘରକୁ ପଳାଇଥିବା ଜଣାପଡ଼ିଛି। ଦିଲ୍ଲୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦେଶର ଫାର୍ମା ଶିଳ୍ପକୁ ଉତ୍ସାହିତ କରିବା ଲାଗି ସରକାର ଏ କ୍ଷେତ୍ରରେ ଉତ୍ପାଦନ ସଂଯୁକ୍ତ ପ୍ରୋତ୍ସାହନ ପିଏଲ୍ଆଇ ସ୍କିମ୍ ଲାଗୁ କରିଛନ୍ତି। ଏ କ୍ଷେତ୍ରରେ ବଲ୍କ ଡ୍ରଗ୍ ପାଇଁ 48 ପ୍ରକଳ୍ପ ସ୍ଥାପନ ପାଇଁ କେନ୍ଦ୍ର ସରକାର ଚୟନ କରିଛନ୍ତି। ଏଥିମଧ୍ୟରୁ 34 କମ୍ପାନୀ ଏବେ କାର୍ଯ୍ୟ ଆରମ୍ଭ କରିଛନ୍ତି।